ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ବରପଡ଼ା ଗ୍ରାମର ଇଷ୍ଟଦେବ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ 26ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବାଲୁଙ୍କେଶ୍ୱରଙ୍କ ପ୍ରଧାନ ଭକ୍ତ କାର୍ଯ୍ୟକ୍ରମରେ ପୁରୋଧା ବାବା ଶ୍ରୀ ଅରକ୍ଷିତ ଓଝା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଅପାର କରୁଣାରୁ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଏହି ଯଜ୍ଞାନୁଷ୍ଠାନ ଆରମ୍ଭ କରିଥିଲେ ଓ ଏବେ ତାଙ୍କ ପୁତ୍ର ତପନ କୁମାର ଓଝାଙ୍କ ତତ୍ତ୍ୱାବଧାନରେ ଏହି ଯଜ୍ଞ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରତ୍ୟହ ସତ୍ସଙ୍ଗ ଓ ଆଧ୍ୟାତ୍ମିକ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୂର୍ଣ୍ଣାହୁତି ଉପଲକ୍ଷେ ପ୍ରାତଃ ସମୟରୁ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ବେଦପାଠ, ଗୁରୁପୂଜା, ସୂର୍ଯ୍ୟ ପୂଜା କରାଯାଇ ପଞ୍ଚକର୍ମ ଓ ଅଭିଷେକ ପରେ ଯଜ୍ଞ ନାରାୟଣଙ୍କ ପୂଜାର୍ଚ୍ଚନା ସହିତ ଆହୁତି ପ୍ରଦାନ କରାଯାଇଥିଲା। ଯଜ୍ଞରେ ପଞ୍ଚସଖାଙ୍କ ମିଳନ ହୋଇଥାଏ ବୋଲି ମାଳିକାରେ ବର୍ଣ୍ଣିତ ରହିଛି। ଏଠାକାର ଆଉ ଏକ ବିଶେଷତ୍ୱ ହେଉଛି, ପ୍ରତିଦିନ ବିଧି ଅନୁସାରେ 5ଟି ସ୍ଥାନରୁ ଆଜ୍ଞାମାଳ ଆସିଥାଏ ଓ ପୂର୍ଣ୍ଣାହୁତି ପୂର୍ବରୁ 2ଟି ବିମାନରେ ଏକ ପଟୁଆର ଶୋଭାଯାତ୍ରାରେ ହରି ଓ ହରଙ୍କୁ ନଗର ପରିକ୍ରମା କରାଯାଇଥାଏ। ଏଠାରେ ହରିହର ମିଳନ ଦୃଶ୍ୟ ଅତ୍ୟନ୍ତ ମନୋରମ ହୋଇଥାଏ। ବହୁ ଦୂର ଦୂରାନ୍ତରୁ ମାନସିକ ରଖି ଭକ୍ତମାନେ ଏହି ଯଜ୍ଞକୁ ଆସିଥିବା ବେଳେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, freetospeak.in।